ଘରେ ଥିବା ସାଧାରଣ ମସଲା ଆଉ ବିନା ପିଆଜ ରସୁଣ ଯଦି ଏଇ ବେସନ ଆଳୁ ତରକାରୀ ଥରେ ଘରେ ବନେଇବେ ନା, ବିଶ୍ୱାସ କରନ୍ତୁ ପନିର ବି ୟା ଆଗରେ ବିଲକୁଲ ଫିକା ଲାଗିବ। ବେସନର କଟଲେଟ୍ ଗୁଡ଼ାକ ଜମାରୁ ବି ଟାଣ ହେବନି ଆଉ ଏତେ ପରଫେକ୍ଟ ବନିବ ଯେ ପାଟିରେ ଦେଲା ମାତ୍ରେ ମିଳେଇଯିବ। ଘରେ ଯେତେବେଳେ କିଛି ପରିବା ନଥିବ, ତାହେଲେ ଏଇ ବେସନ ତରକାରୀକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଭାତ କେତେବେଳେ ସରିଯିବ ଜଣାପଡ଼ିବନି। ବେସନ ଆଳୁର ଏଇ ତରକାରୀ ବନେଇବା ପାଇଁ ପ୍ରଥମେ ବେସନର କଟଲେଟ୍ ବନେଇବାକୁ ପଡ଼ିବ। ସେଥିପାଇଁ ବାଉଲରେ ଦେଇଦେଉଛି 1.5 କପ୍ର ବେସନ, ତା ସହିତ ଦେଇଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ, ଆଉ ଏଥିରେ ଦେଇଦେଉଛି 2 ଚାମଚର ଅଦା କଞ୍ଚାଲଙ୍କା ଜିରାର ଛେଚା। ଏ ଯେଉଁ ଛେଚା ମସଲା ଦେଲେ ନା, ଆପଣଙ୍କ କଟଲେଟଟା ଫିକା ଫିକା ଲାଗିବନି ଆଉ ତରକାରୀର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ଛେଚା ମସଲାକୁ ଦେଇସାରିଲା ପରେ ବେସନ ସହିତ ଏ ମସଲାଟାକୁ ଭଲସେ ଗୋଳେଇ ନେବା। ଆପଣ ଚାମଚ ସାହାଯ୍ୟରେ ହଉ କିମ୍ବା ୱିସ୍କର ସାହାଯ୍ୟରେ ପ୍ରଥମେ ମସଲାକୁ ବେସନ ସହିତ ଗୋଳେଇ ନେବା। ତାପରେ ଏବେ ମୁଁ ଏଥିରେ ଦେଇଦେଉଛି ହାଫ୍ କପ୍ର ପାଣି। ପ୍ରଥମେ ହାଫ୍ କପ୍ର ପାଣି ଦେଇକି ୟାକୁ ଭଲସେ ଫେଣ୍ଟି ନେବା, ଯାହାଦ୍ୱାରା ଏଥିରେ କିଛି ଲମ୍ସ ରହିବନି। ତାପରେ ମୁଁ ଏଥିରେ ଦେଇଦେଉଛି ଆଉ 2 କପ୍ର ପାଣି, ମାନେ 1.5 କପ୍ର ବେସନ ପାଇଁ 2.5 କପ୍ର ପାଣି ଆପଣ ଏଥିରେ ଦେବେ, ମାନେ ଆମର ଯେଉଁ ବ୍ୟାଟରଟା ଟିକେ ପତଳା ରହିବ। ଆକୁ ଭଲସେ ଫେଣ୍ଟି ସାରିଲା ପରେ ଏବେ ଆକୁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତା ସହିତ ଏଥିରେ ନେଇଛି 1.5 ଇଞ୍ଚର କଟା ଅଦା, 2ରୁ 3ଟା କଞ୍ଚା ଲଙ୍କା, ଗୋଟେ ଛୋଟ ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, ଗୋଟେ ଚାମଚର ଜିରା, ତା ସହିତ ହାଫ୍ ଚାମଚର ଗୋଲମରିଚ। ଆଉ ଲାଷ୍ଟରେ ମୁଁ ଏଠି ନେଇଯାଇଛି 6ରୁ 7ଟା କାଜୁ ଆଉ ତା ସହିତ 2 ଚାମଚର ମଗଜ ମଞ୍ଜି, ଯାହାକି ଆମ ଗ୍ରେଭିକୁ ଟିକେ ବହଳିଆ କରିବ। ଆଉ କାଜୁ ମଗଜ ମଞ୍ଜିକୁ ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ଦେଇଥିଲି, ଯାହାଦ୍ୱାରା ବାଟଣ ବାଟିଲେ ସେଇଟା ଚିକଣ ହେଇକି ବାଟି ହେଇଯିବ। ସବୁଗୁଡ଼ାକ ଗୋଟେ ମିକ୍ସିଂ ଜାର୍ରେ ଦେଇସାରିକି ଆକୁ ଚିକଣ ପେଷ୍ଟ କରିକି ନେଇଆସିବା। ତାପରେ ମୁଁ ଏଇଠି କଡ଼େଇରେ ଦେଇଦେଉଛି 2 ଚାମଚର ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେଉଛି 1 ଚାମଚର ଜୁଆଣି। ଆଉ ଜୁଆଣି ହାଲକା ଗରମ ହେଇଗଲା ପରେ ଗୋଳେଇ ରଖିଥିବା ବେସନର ବ୍ୟାଟରକୁ ଏଥିରେ ଦେଇଦେବା। ମନେ ରଖିବେ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି ଆକୁ କଣ୍ଟିନ୍ୟୁଅସଲି ଗୋଳେଇବା, ଯେତେବେଳେ ପର୍ଯ୍ୟନ୍ତ ଏଇଟା ଗୋଟେ ଡୋ ସେପ୍ର ନ ଆସିଛି। ଆଉ ମନେ ରଖିବେ, ଆମେ ଯେଉଁ ଡୋଟା ବନେଇବା ନା, ସେଟା ଟିକେ ସଫ୍ଟ ରହିବ, ବେଶୀ ଟାଣ କରିକି ଆମେ ଆକୁ ଡୋ ବନେଇବାନି। 6ରୁ 7 ମିନିଟ୍ କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ ଯେତେବେଳେ ଏଇଟା ଡୋ ସେପ୍ର ପଳେଇ ଆସିବ, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ମୁଁ ଏଇଠି ଗୋଟେ ଗୋଲ ସାଇଜ୍ର ପ୍ଲେଟ୍ଟେ ନେଇଯାଇଛି ଆଉ ପ୍ଲେଟ୍ରେ ଚାରିପଟ ଯାକ ଭଲସେ ତେଲ ଲଗେଇ ନେବା। ଆଉ ତେଲ ଲଗେଇ ସାରିଲା ପରେ ଆମେ ଯେଉଁ ଡୋ ବନେଇକି ରଖିଥିଲେ ଏବେ ପ୍ଲେଟ୍ରେ ଦେବା। ଆଉ ଦେଇସାରିକି ତାକୁ ହାତରେ ଆସ୍ତେ ଆସ୍ତେ ପ୍ରେସ୍ କରିକି ଆକୁ ରାଉଣ୍ଡ ସର୍କଲ୍ ବୁଲେଇ ନେବା। ଆଉ ମନେ ରଖିବେ, ଗରମ ଗରମ ଦେବନି, ନହେଲେ ହାତ ପଡ଼ିଯିବ। ଟିକେ ଥଣ୍ଡା ହେଇଗଲା ପରେ ଆକୁ ହାତରେ ପ୍ରେସ୍ କରି କରି ଗୋଲ ସେପ୍ର ବନେଇ ନେବେ। ଏଭଳି ସହଜ ଆଉ ଓଡ଼ିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ୟାକୁ ହାତରେ ପ୍ରେସ୍ କରି କରି ଗୋଲ ସେପ୍ର ବନେଇ ନେଇଛି। ଏବେ ୟାକୁ କିଛି ସମୟ ସେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି କଢ଼େଇରେ ଦେଇଦେଉଛି 4ରୁ 5 ଚାମଚର ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଦେଇଦେଉଛି 2ଟା ବଡ଼ ସାଇଜ୍ର କଟା ଆଳୁ। ଆଉ ଆଳୁକୁ ଦେଇସାରିକି ଆକୁ ଆମେ 4ରୁ 5 ମିନିଟ୍ ଫ୍ରାଏ କରିନେବା, ଯେତେବେଳେ ଆଳୁଟା ଆମର ଗୋଲ୍ଡେନ୍ କଲର୍ର ନ ହେଇଛି। 4ରୁ 5 ମିନିଟ୍ ଆଳୁକୁ ଭଲସେ ଫ୍ରାଏ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଆଳୁଟା ବଢ଼ିଆ ସେ ଫ୍ରାଏ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। 15ରୁ 20 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ବେସନ ଆମର ଭଲସେ ସେଟ୍ ହେଇଯାଇଛି। ଏବେ ଆମେ ୟାକୁ ପିସେସ୍ରେ କାଟି ନେବା। ଆପଣ ଯେଉଁ ସେପ୍ର ବନେଇବାକୁ ଚାହିଁବେ ସେଇ ସେପ୍ର ଆପଣ କାଟିପାରିବେ। ମୁଁ ଏଇଠି ଡାଇମଣ୍ଡ ସେପ୍ର କାଟୁଛି, ଆପଣ ଚାହିଁଲେ ସ୍କୋୟାର ସେପ୍ର ଆକୁ କାଟିପାରିବେ। ଆଉ ଏଇଠି ଦେଖିପାରୁଥିବେ, ଛୁରୀରେ ଜମାରୁ ବି ଲାଗୁନି, ମାନେ ଏଇଟା ଆମର ପରଫେକ୍ଟଲି ସେଟ୍ ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆକୁ ଏଇ ସେପ୍ର ବନେଇ ନେଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ସେଥିପାଇଁ ଯେଉଁ କଡ଼େଇରେ ଆମେ ଆଳୁ ଛାଣିଥିଲେ ନା, ସେଇ କଡ଼େଇରେ ତେଲ ଆହୁରି ଥିଲା, ସେଇ ତେଲରେ ଆମେ ବେସନର କଟଲେଟ୍ ଗୁଡ଼ାକ ଅଳ୍ପ ଅଳ୍ପ କରିକି ଫ୍ରାଏ କରିବା। ମନେ ରଖିବେ, ଏକାଥରକରେ ଦେବେନି, ନହେଲେ ଏକାଥରକରେ ଦେଲେ ନା ତାକୁ ଓଲଟେଇଲା ବେଳକୁ ସେଇଟା ଭାଙ୍ଗିଯିବ। ଅଳ୍ପ ଅଳ୍ପ କରିକି ବେସନର କଟଲେଟ୍ ଗୁଡ଼ାକ ଦେଇସାରିଲା ପରେ ଆକୁ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଆମର କଟଲେଟ୍ ଗୁଡ଼ାକ ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି, ଗୋଟେ ହେଲେ ବି ଭାଙ୍ଗିନି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ କଢ଼େଇରେ ଦେଇଦେଉଛି ଆଉ 3ରୁ 4 ଚାମଚର ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେଉଛି ହାଫ୍ ଚାମଚର ହେଙ୍ଗୁ। ଯେହେତୁ ବିନା ପିଆଜ ରସୁଣ ବନଉଛନ୍ତି ନା, ହେଙ୍ଗୁଟା ଦେଲେ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତା ସହିତ ଦେଇଦେଉଛି ଗୋଟେ ତେଜପତ୍ର। ହେଙ୍ଗୁଟା ଟିକେ ଗରମ ହେଇଗଲା ପରେ, ବାସ୍ନା ଆସିଲା ପରେ ବାଟି ରଖିଥିବା ବାଟଣକୁ ଆମେ ତେଲରେ ଦେଇଦେବା। ଆଉ ବାଟଣକୁ ଦେଇସାରିଲା ପରେ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା, ଯେତେବେଳେ ପର୍ଯ୍ୟନ୍ତ ବାଟଣଟା ଆମର ଭଲସେ କଷି ନ ହେଇଛି। ଘରେ ତ ଆପଣମାନେ ବେସନ ତରକାରୀ ପ୍ରାୟ ଟାଇମ୍ ବନଉଥିବେ, ଥରେ ଏଇ ପ୍ରୋସେସରେ ବେସନ ତରକାରୀ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନିଛି ନା, ଆପଣ ଓଷା ବ୍ରତମାନଙ୍କରେ ବି ଆରାମସେ ଖାଇପାରିବେ। 5ରୁ 6 ମିନିଟ୍ ମସଲାକୁ ଭଲସେ କଷି ସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା କିଛି ଗୁଣ୍ଡ ମସଲା। ସେଥିପାଇଁ ପ୍ରଥମେ ଦେଇଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର ଲଙ୍କା ଗୁଣ୍ଡ, 1 ଚାମଚର ଧନିଆ ଗୁଣ୍ଡ। ସବୁ ମସଲା ଗୁଣ୍ଡକୁ ଦେଇ ସାରିଲା ପରେ ଆମେ ୟାକୁ ମସଲା ସହିତ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଆକୁ ବି ଆମେ 4ରୁ 5 ମିନିଟ୍ ଭଲସେ କଷି ନେବା, ଯେତେବେଳେ ପର୍ଯ୍ୟନ୍ତ ତେଲ ଏଇଠି ଆମର ସେପାରେଟ୍ ନ ହେଇଛି। 4ରୁ 5 ମିନିଟ୍ କଷି ସାରିଲା ପରେ ଏଇଠି ଦେଖିପାରୁଥିବେ, ବାଟଣଟା ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି, ତେଲ ଗୁଡ଼ାକ ସାଇଡ଼ରୁ ସେପାରେଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଟେଷ୍ଟ ହିସାବରେ ଲୁଣ, ଆଉ ତା ସହିତ 1 ଚାମଚର କସୁରୀ ମେଥି। କସୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେଉଛି। ଆଉ ତାପରେ ଏଥିରେ ଦେଇଦେଉଛି ହାଫ୍ ଚାମଚର ଗରମ ମସଲା ଗୁଣ୍ଡ। ଆଉ ଏ ସବୁ ମସଲାକୁ ଦେଇସାରିଲା ପରେ ବାଟଣ ସହିତ ଆକୁ ଭଲସେ ଗୋଳେଇ ନେବା। 2-3 ମିନିଟ୍ ବାଟଣକୁ ଭଲସେ କଷି ସାରିଲା ପରେ ଏଇଠି ଆମର ବାଟଣ ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଭାଜି ରଖିଥିବା ଆଳୁକୁ। ଆଳୁକୁ ଦେଇକି ହାଲକା ଗୋଳେଇ ସାରିଲା ପରେ ଆକୁ କଭର କରିକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ବାଟଣ ଭଲସେ କଷି ହେବା ସହିତ ଆଳୁଟା ବି ଭଲସେ ସିଝିଯିବ। ଆଉ 5ରୁ 7 ମିନିଟ୍ ପରେ ଏଇଠି କଭର ଖୋଲିକି ଦେଖିଦେଉଛି, ବାଟଣ କଷି ହେଇଯାଇଛି, ତା ସହିତ ଆଳୁଟା ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଥିରେ ଗ୍ରେଭି ପାଇଁ ଆଡ଼୍ କରିବା ପାଣି। ଏଇଠି ମୁଁ 1ରୁ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଆପଣ ଗ୍ରେଭିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ପାଣିକୁ ଦେଇସାରିକି ଆକୁ ହାଲକା ଟିକେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଆକୁ 2-3 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଗ୍ରେଭି ଭଲସେ ଫୁଟି ଆସିବ, ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା କଟଲେଟ୍ ଗୁଡ଼ାକ। ଆଉ କଟଲେଟ୍ ଗୁଡ଼ାକ ଦେଇସାରିଲା ପରେ ଆକୁ ବି ଆମେ ହାଲକା ଭାବେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆଉ 1ରୁ 2 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖିପାରୁଥିବେ, ଆଉ ଏଇଠି ଆମର ରେଡ଼ି ହେଇଗଲା ବେସନ ଆଳୁ ତରକାରୀ। ଆଉ ଏଇଠି ଦେଖିପାରୁଥିବେ ନା, ବେସନ କଟଲେଟଟା ପୁରା ଗୋଟା ଗୋଟା ଅଛି, ବିଲକୁଲ ବି ଭାଙ୍ଗିନି। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ତ ଶ୍ରାବଣ ମାସ ଚାଲିଛି, ପ୍ରାୟ ସମସ୍ତଙ୍କ ଘରେ ବିନା ପିଆଜ ରସୁଣ ବନୁଥିବ ସୋମବାର। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଏ ବେସନ ତରକାରୀ ଆପଣଙ୍କୁ କେମିତି ଲାଗିଲା।